କଟକବାସୀ ବର୍ତ୍ତମାନ ମଧ୍ୟରେ ନିଜକୁ ଧୀରେ ଧୀରେ ସାମିଲ କରିଲେଣି। ଏ ପ୍ରକାର ଗୋଟେ ଯେଉଁ ଘଟଣା ଘଟିଛି ଯେ ନିଜକୁ କେମିତି ଲକଡାଉନକୁ ସମର୍ଥନ କରିବେ ଏବଂ ଲକଡାଉନକୁ ମାନିବେ, ଯାହା ପୋଲିସର ନିୟମ ରହିଛି ବା ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ଲକଡାଉନକୁ କିଭଳି ଭାବରେ ପାଳନ କରିବେ, ସେ ନେଇ କଟକବାସୀ ଧୀରେ ଧୀରେ ତତ୍ପର ହେଲେଣି ଏବଂ ତାର ଭୟାବହତା ବୁଝିଲେଣି। ଦିନକୁ ଦିନ ସଚେତନତା ବଢ଼ୁଛି, ଯାହାଫଳରେ ଲୋକମାନଙ୍କର ଇଏ ବଢ଼ୁଛି। ଆଉ ଦୁଇଟା କଥା କୁହାଯାଇପାରେ ଯେ ପୋଲିସର ତତ୍ପରତା ବଢ଼ିଛି ଦିନକୁ ଦିନ, ଯେ ଚେକିଂ ବ୍ଲକିଂ ଯେଉଁ କରାଯାଉଛି ତାକୁ ଆହୁରି କଡ଼ାକଡ଼ି କରାଯାଉଛି। ଏବଂ ତାପରେ ଯଦି ଦେଖିବା ଯେଉଁ ଜନସାଧାରଣ ରହିଛନ୍ତି, କଟକବାସୀ ହୁଅନ୍ତୁ ବା ସାଧାରଣ ଜନସାଧାରଣ, ସମସ୍ତେ ତାଙ୍କର ନିଜ ନିଜର ତତ୍ପରତା ପ୍ରକାଶ କରିଛନ୍ତି କିଭଳି ଭାବରେ ଏ ପ୍ରକାର ମହାମାରୀକୁ ରୋକାଯାଇପାରିବ, ଏକୁ ପ୍ରତିହତ କରାଯାଇପାରିବ, ଏକୁ ଡିଫିଟ୍ କରାଯାଇପାରିବ। ତେବେ ମୋଟାମୋଟି ଉପରେ ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ କଟକର ଅନ୍ୟତମ ପ୍ରମୁଖ ଏଣ୍ଟ୍ରି ପଏଣ୍ଟ କୁହାଯାଏ, ପ୍ରବେଶ ପଥ, ଯାହାକି ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ମଧୁସୂଦନ ସେତୁ ନିକଟରେ, ଯାହାକି କଟକ ସହିତ ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାକୁ କନେକ୍ଟ କରୁଛି। ଅର୍ଥାତ୍ ଏଠାରୁ ମାତ୍ର 3 କିଲୋମିଟର ଗଲା ପରେ ଆପଣ 55 ନମ୍ବର ଜାତୀୟ ରାଜପଥକୁ ଟଚ୍ କରିବେ ଏବଂ ସେଠାରୁ ଅନୁଗୁଳ, ସମ୍ବଲପୁର ଏବଂ ସବୁ ଦିଗକୁ ଯାଇପାରିବେ। ତେଣୁ କୁହାଯାଇପାରେ ଏଇଟା ଗୋଟେ ପ୍ରମୁଖ ପ୍ରବେଶ। ଦେଖାଇବାକୁ ଚାହୁଁଛି ଯେମିତି ନାକା କରାଯାଇଛି ଏବଂ ନାକାରେ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଯେକୌଣସି ଗାଡ଼ି ଗୋଟେ ଆସୁଛି ଉଭୟ ପଟରୁ, କଟକ ସହର ପଟରୁ ହାଇୱେ ଆଡ଼କୁ ଯିବା ପାଇଁ ହେଉ ବା ହାଇୱେ ପଟରୁ କଟକ ସହରକୁ ଏଣ୍ଟ୍ରି କରିବା ପାଇଁ ହେଉ, ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ କର୍ମଚାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ମଧ୍ୟ କଥା ହେବା ଯେ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ସାର୍ ଦେଖନ୍ତୁ, ସାର୍ଙ୍କଠୁ ଜାଣିବାକୁ ଚାହିଁବା, ଯଦି ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ରହିଯାଇଛି ମଧୁସୂଦନ ସେତୁ ନିକଟରେ ସାର୍ ଅଛନ୍ତି ଏବଂ ଅନ୍ୟ କ'ଣ ରହିଛି କଟକ ସହର ମଧ୍ୟଭାଗର ସ୍ଥିତି ସେ ପ୍ରସଙ୍ଗରେ ଆଲୋଚନା କରିବା। ତେଣୁ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ବରିଷ୍ଠ କର୍ମଚାରୀମାନେ ଅଛନ୍ତି। ବର୍ତ୍ତମାନ ଯାହା ପ୍ରମୋଦ ଦେଖାଉଛନ୍ତି, ଚେକିଂ କରାଯାଉଛି ଯେ ସମ୍ପୃକ୍ତ ବ୍ୟକ୍ତି କେଉଁଠୁ ଆଇଲେ ଏବଂ କାହିଁକି କେଉଁ କାମରେ ଯାଇଥିଲେ। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ମୁଁ ଜାଣିବାକୁ ଚାହିଁବି ଆପଣ ଯେ ଯେଉଁ ବ୍ଲକିଂ କରାଯାଉଛି ଏଠି କେବଳ ସୀମିତ ଏଇଠି ରଖାଯାଇଛି ନା ସହର ମଧ୍ୟରେ କ'ଣ କରାଯାଉଛି?
ନାଇଁ, ସହର ମଧ୍ୟରେ ବି ଆମର ଚେକିଂ ହେଉଛି। ଯେଉଁ ଲୋକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଗାଡ଼ିରେ ବିନା କାମରେ, ସେମାନଙ୍କୁ ଆମେ ଚେକିଂ କରୁଛୁ। ତାଙ୍କର ଯଦି ବିନା ରିଜନରେ ସେ ବୁଲୁଛନ୍ତି, ତାଙ୍କ ନାଁରେ ଆମେ ଆକ୍ସନ୍ ନେଉଛୁ, ଆମର ଲିଗାଲ ଆକ୍ସନ୍ ଯେମିତି ନେବା କଥା।
ମ୍ୟାଡ଼ାମ୍, ଆମ ଆଙ୍କର ଜାଣିବାକୁ ଚାହୁଁଥିଲେ, କଟକବାସୀ ପ୍ରଥମେ ଯେତେବେଳେ ଉଶୃଙ୍ଖଳତା ଦେଖାଯାଇଥିଲା, ବିଶୃଙ୍ଖଳା ଦେଖାଯାଇଥିଲା, ଏବେ କେତେ ଦୂର ମାନୁଛନ୍ତି ଲକଡାଉନ?
ନାଇଁ, କଟକବାସୀ ବହୁତ ମାନୁଛନ୍ତି। ନିଜର ନିତ୍ୟଦିନ ଜିନିଷପତ୍ର ପାଇଁ ଲୋକ ବାହାରୁଛନ୍ତି, ପ୍ରାୟ କମିଗଲାଣି ତାଙ୍କ ମୁଭମେଣ୍ଟ। ଆଉ ବାହାରେ ବୁଲିବା କି ଖଟି କରିବା ଏସବୁ ପ୍ରାୟ ଦେଖାଯାଉନି। କଟକବାସୀ ଆମର ସିଡିଏ ଏରିଆରେ ତ ଆଟଲିଷ୍ଟ ମାନୁଛନ୍ତି ସେମାନେ।
ଶୁଣୁଥିଲେ ରାଜଶ୍ରୀ, କଟକର ସିଡିଏବାସୀ ନୁହନ୍ତି କେବଳ, କଟକର ଅନେକ ଆମେ ମଧ୍ୟ ଯାହା ଦେଖୁଥିଲୁ, କଟକର ଅନ୍ୟାନ୍ୟ ଅଞ୍ଚଳରେ ଲୋକମାନେ ମଧ୍ୟ ଧୀରେ ଧୀରେ ଏହାକୁ କୋଅପରେଟ୍ କରିବା ଆରମ୍ଭ କଲେଣି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ନିଜାମୁଦ୍ଦିନ କେସ୍ ଆସିଲା ପରେ ସମସ୍ତଙ୍କ ମଧ୍ୟରେ ଦେଶବ୍ୟାପୀ ଗୋଟେ ହଇଚଇ ସୃଷ୍ଟି ହୋଇଛି। କାରଣ ପ୍ରାୟ 15ଟି ରାଜ୍ୟର ଲୋକମାନେ ସେଥିରେ ସାମିଲ ଥିଲେ, ତେଣୁ ଓଡ଼ିଶାରୁ ମଧ୍ୟ 15 ଜଣ ସାମିଲ ଥିଲେ। ତେଣୁ ଯେହେତୁ ଓଡ଼ିଶାରୁ 15 ଜଣ ସାମିଲ ଥିଲେ ଏବଂ ସେଇ ସଂସ୍ଥାରେ ଥିବାବେଳେ ଲୋକମାନଙ୍କ ମଧ୍ୟରେ ପଜିଟିଭ୍ ଆସିଛି, ତେଣୁ ଏସବୁ ଦୃଷ୍ଟିରେ ଲୋକମାନଙ୍କ ମଧ୍ୟରେ ଯଦିଓ ସତର୍କତା ବଢ଼ିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଧୀରେ ଧୀରେ କଡ଼ାକଡ଼ି କରାଯାଇଛି। ଏବଂ ଯାହା କୁହାଯାଉଥିଲା, ଯେମିତି ମ୍ୟାଡ଼ାମ୍ ସୂଚନା ଦେଉଥିଲେ ଯେ କଟକର ଯେଉଁ ଗଳିକନ୍ଦି ରହିଛି ସେଠାରେ ମଧ୍ୟ ବ୍ୟାପକ ସଚେତନତା କରାଯାଇଛି ଏବଂ ଲୋକମାନେ ନିଜ ଆଡ଼ୁ ଯଥେଷ୍ଟ ସଚେତନ ହେଲେଣି ଯେ କିଭଳି ଭାବରେ ଏହାକୁ ପ୍ରତିହତ କରାଯାଇପାରିବ, ଏହାକୁ ଡିଫିଟ୍ କରାଯାଇପାରିବ। ତେଣୁ ଏଇଭଳି ପରିସ୍ଥିତି ଯଦି ଆଉ ଯେଉଁ କୁହାଯାଇଛି ଯେ 14 ତାରିଖ ପର୍ଯ୍ୟନ୍ତ, ତେଣୁ ଅନୁମାନ କରାଯାଇପାରେ ଯଦି 14 ତାରିଖ ପର୍ଯ୍ୟନ୍ତ କଟକବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଜାରି ରଖିବେ ଏବଂ ଧୀରେ ଧୀରେ ସବୁ ଜିନିଷ ଯେଉଁ କୁହାଯାଉଥିଲା ପ୍ରଥମେ କିଛି ଇମର୍ଜେନ୍ସି କମର୍ସିଆଲ ସର୍ଭିସେସର କଥା କୁହାଯାଉ, ପରିବା କଥା କୁହାଯାଉ, ସବୁ ଧୀରେ ଧୀରେ ବ୍ୟବସ୍ଥିତ କରାଗଲାଣି ଯେ ଲୋକମାନଙ୍କୁ ଯେଭଳି ଛତ୍ର ବଜାରକୁ ବନ୍ଦ କରାଗଲା, ବାଦାମବାଡ଼ିକୁ ଅଣାଗଲା ଏବଂ ଲୋକ ବ୍ୟବସ୍ଥିତ ଢଙ୍ଗରେ ପରିବା କିଣୁଛନ୍ତି, ଏସେନ୍ସିଆଲ କମୋଡିଟିଜ୍ ନେଉଛନ୍ତି। ତେଣୁ ଧୀରେ ଧୀରେ ସବୁ ଜିନିଷ ଶୃଙ୍ଖଳିତ ହେଇଯାଉଛି। ଆଶା କରିବା ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ କଟକରେ ଏହି ପ୍ରକାର କୌଣସି ଗୋଟେ ଜିନିଷ ଆଉ ସଂକ୍ରମଣ ହେବାକୁ ସମ୍ଭାବନା ଦିଆଯାଉ ନାହିଁ।